ମାଧବ ସିଂ ପୀଠରୁ ଘେଁସରୁ ଆମେ ମଶାଲ ଯାତ୍ରା ଦେବାଲ ପର୍ଯ୍ୟନ୍ତ ନେମୁ। ଆଉ ଏଇଟା ସ୍ଥାପନା ହେବା, 3 ଦିନିଆ ବ୍ୟାପୀ କାର୍ଯ୍ୟକ୍ରମ ଅଛେ। ଯେହେତୁ ଆମେ ଗୋଟେ ବୀର ମାଟିରୁ ଆମେ ମଶାଲ ହେବା, ଗୋଟେ ତା ମାଟି ଅଣା ହେଇଛେ, ସେ ମାଟିରେ ଆମେ ସ୍ଥାପନା କର୍ମୁ। ଆମର ଦେବାରରେ ବି ସେଇ ବୀର ଜାଗ୍ରତ ହନ୍ ବୋଲି ଆମର ଆଶା ଆଶଙ୍କା ଅଛି।
ଯେନ୍ ଆଜି ମଶାଲ ଶୋଭାଯାତ୍ରା କରୁଛୁ, ଆମର ଜୟ କିଷାନ ପାଠାଗାରର ପ୍ରତିଷ୍ଠା ଦିବସ ଅଛେ, କାଲି ଆଉ ପରଦିନ 2 ଦିନ ବ୍ୟାପୀ ହେବା। କିନ୍ତୁ କଥା ହେଉଛି, ଆମର ମୂଳ ଉଦ୍ଦେଶ୍ୟ ଇଟା ଯେ ବର୍ତ୍ତମାନର ମୋବାଇଲ ଯୁଗରେ ପିଲାମାନେ କି ଯେନ୍ମାନେ ବି ପାଠକମାନେ ବହିନୁ ଦୂରେଇ କରି ପଲେଇ ଗଲେନ। ଆମର ଉଦ୍ଦେଶ୍ୟ ଏଇଟା ଯେ ଜୟ କିଷାନ ପାଠାଗାର ଯେନ୍ ପାଠାଗାରଟେ ବି ହେବା, ସେନୁ ବହି ପ୍ରତି ଲୋକମାନଙ୍କର କେମିତି ଆକର୍ଷଣ ହେବା, ଆଗକେ ଆସିକରି ବହିଟା ପଢ଼ବେ, ଜାନବେ, ବହିର ମୂଲ୍ୟବୋଧ କେତେ ଅଛି, ସେ ଜିନିଷଟା ଜାନବେ। ସେଥିର୍ଲାଗି ବି ଆମର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଯେ।